ପ୍ରଥମେ ତ ମୁଁ ତାଙ୍କୁ ଗ୍ୟାଦରିଂକୁ ଯିବାକୁ ମନା କରୁଛି, ଜର୍ଣ୍ଣିକୁ କରିବାକୁ ମନା କରୁଛି, ମାସ୍କ ପିନ୍ଧିବାକୁ କହୁଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ କହୁଛି। ନିହାତି ଜରୁରୀ ନ ପଡ଼ିଲେ ହସ୍ପିଟାଲ ଆସିବାକୁ ବି ମନା କରୁଛି। ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ସାନିଟାଇଜର ବିଷୟରେ ଆମେ ତାଙ୍କୁ ବୁଝାଉଛୁ। ଆଉ ଯେକୌଣସି ଛୋଟ ମୋଟ ପ୍ରୋବ୍ଲେମ୍ ହେଲା ମାନେ, ସିମ୍ପଟମ୍ସ ଅଫ୍ କୋଭିଡ଼ ହେଲା ମାନେ ଇମିଡ଼ିଏଟଲି କନସଲ୍ଟ କରିବାକୁ କହୁଛୁ, ନିଜକୁ ଆଇସୋଲେଟ୍ କରିବାକୁ କହୁଛୁ। ଯେଉଁଠି ଧର ଘରେ ବି କିଏ ଯେକୌଣସି କୋଭିଡ଼ ପେସେଣ୍ଟ ଯଦି ରହିଲେ, ସେମାନେ ପ୍ରପର୍ ଆଇସୋଲେସନ୍ କେମିତି ରହିବେ ବୁଝିବୁ, ସେଇଟା ବି ବୁଝେଇ ଦେଉଛୁ। ମନ୍ଥଲି ଚେକଅପ୍ ମନା କରୁଛି, ଟେଲିଫୋନିକ୍ କନସଲଟେସନ୍ ଅଧିକା, ଅଲ୍ଟ୍ରାସାଉଣ୍ଡ ନିହାତି ଜରୁରୀ ପଡ଼ିଲେ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଗଲେ ବି ପର୍ଟିକୁଲାରଲି ମାସ୍କ ଆଉ ସାନିଟାଇଜେସନ୍ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ କରାହେଉଛି। ନିଜର ବାହାରେ ଆଉଟସାଇଡ଼୍ ଫୁଡ଼୍ ମନା କରାହେଉଛି, ଆଉଟସାଇଡ଼୍ ପାଣି ୟୁଜ୍ କରିବାକୁ ମନା କରାହେଉଛି, ନିଜର ଓନ୍ ପାଣି ୟୁଜ୍ କରିବାକୁ କୁହାହେଉଛି। ଆଉ ଯଦି ବାଇଚାନ୍ସ ସେମାନେ they are infected in the family, by chance infected ହେଲେ ଇମିଡ଼ିଏଟଲି କନସଲ୍ଟ କରିବାକୁ କୁହାହେଉଛି। ହସ୍ପିଟାଲ ବି ଅଛି, they can be admitted, ସେମାନେ ଆଡ଼ମିଟେଡ଼ ହେଇପାରିବେ, ଟ୍ରିଟମେଣ୍ଟ ପାଇପାରିବେ। ଆଉ ମୁଁ ଯାହା ଦେଖୁଛି ମୋର ଏଇ 2-3 ମାସର ଏକ୍ସପିରିଏନ୍ସ ଭିତରେ, ଗାଇନିକ୍ ପେସେଣ୍ଟ ମାନେ ଏତେ ସିରିୟସ୍ ହେଉନାହାନ୍ତି। ଡେଲିଭରି ପେସେଣ୍ଟ ମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବି ତାଙ୍କର ଟିକେ କମ୍, ଏତେ ବେଶୀ ସିରିୟସ୍ କେହି ହେଉନାହାନ୍ତି, କେହି ଆଇସିୟୁକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ।
ଯଦି ପ୍ରସବ ସମୟରେ ରକ୍ତ ଦରକାର ପଡ଼ୁଛି?
ଆମେ ଦେଉଛୁ।
ଅନ୍ୟାନ୍ୟ କିଛି ଗୁରୁତର ସମସ୍ୟା ସୃଷ୍ଟି
ସବୁ ବ୍ଲଡ଼ ଆଣିକିରି, ଆନିମିଆ ପେସେଣ୍ଟ ଗୋଟେ ରକ୍ତଶୂନ୍ୟ ପେସେଣ୍ଟ, ଆମେ ବ୍ଲଡ଼ ମଗେଇକିରି ଦେଉଛୁ। ଯେଉଁ ପେସେଣ୍ଟର ଆଉ ମାନେ ଅଲଗା ସବୁ ଟ୍ରିଟମେଣ୍ଟ ଆଜ୍ ନ୍ୟାଚୁରାଲ୍। କୋଭିଡ଼ କେବଳ କୋଭିଡ଼ ପାଇଁ କୋଭିଡ଼ ଟ୍ରିଟମେଣ୍ଟ ନା, ଆଉ ଅଲଗା ସବୁ ଟ୍ରିଟମେଣ୍ଟ ଡେଲିଭରି ପେସେଣ୍ଟର ଯେମିତି ହେବା କଥା ହେଉଛି। ନର୍ମାଲ ଡେଲିଭରି ହେଉଛି, ସିଜେରିଆନ୍ ହେଉଛି, ବେବି କେୟାର ହେଉଛି। ଆଉ ଏଇଟା ଗୋଟେ ଏଇ ପର୍ଟିକୁଲାରଲି କୋଭିଡ଼-19 ଗୋଟେ ଡିଜିଜ୍ ଯେଉଁଟା ମଦରରୁ ବେବିକୁ ଯାଏନି, ଟ୍ରାନ୍ସଫର୍ ହୁଏନି। ତେଣୁ ବେବି ସେଫ୍। କେବଳ ବେବି ଡେଲିଭରି ହେଲା ପରେ ଯଦି ଆମେ ମାସ୍କ ୟୁଜ୍ ନ କରିବା, ତାକୁ ହାତ ନ ଧୋଇକିରି ଧରିବା ପିଲାକୁ, ବ୍ରେଷ୍ଟ ଫିଡ଼ିଂ କଲାବେଳେ କନସିୟସ୍ ନ ହେବା ବା ତାକୁ ମୁହଁରେ ମୁହଁ ଲଗେଇଦେବା, ଡିଷ୍ଟାନ୍ସିଂ ନ ରଖିବା, ତାହେଲେ ବେବିର ଇନଫେକ୍ଟେଡ଼ ହେଇପାରେ ବେବିକୁ। ତା ପାଇଁ ପେଡ଼ିଆଟ୍ରିସିଆନ୍ ଅଛନ୍ତି ଆମ ପାଖରେ। ଗଭର୍ଣ୍ଣମେଣ୍ଟ ଆମକୁ ଆନାସ୍ଥେସିଷ୍ଟ, ପେଡ଼ିଆଟ୍ରିସିଆନ୍ ସବୁ ଦେଇଛନ୍ତି, ଯେଉଁଥିରେ କି ପ୍ରିଲିମିନାରୀ ପାର୍ଟରେ ଯେତେବେଳେ କୌଣସି ଅବଷ୍ଟେଟିକ୍ ସେଟଅପ୍ ନଥିଲା, ଆମେ ବହୁତ ଏରିଆର ଲୋକଙ୍କୁ ସର୍ଭିସ୍ ଦେଉଥିଲୁ। ଯେତେ ଯେଉଁ ପେସେଣ୍ଟ ସପୋଜ୍ ଗୋଟେ ପ୍ରିଭିୟସ୍ CS, ତାର ନିହାତି ସିଜେରିଆନ୍ ଦରକାର, କିନ୍ତୁ ସେ ପଜିଟିଭ୍, ସେ କୋଉଠି କରିବ? ସେ ଆମ ପାଖକୁ ପଳେଇ ଆସି କରୁଥିଲା। Bleeding patient, fits patient, pregnancy fits, ସେମାନେ ସବୁ ପଳେଇ ଆସୁଥିଲେ ଆମ ପାଖକୁ, ଏବେ ବି ଆସୁଛନ୍ତି।
ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି।
ୱିଣ୍ଟର ସିଜନରେ ଆମେ ତାଙ୍କୁ ପର୍ଟିକୁଲାରଲି ସବୁବେଳେ ଗରମ ପାଣି ପିଇବାକୁ କହୁଛୁ, ଷ୍ଟିମ୍ ଇନହେଲେସନ୍ ନେବାକୁ କହୁଛୁ, ଗର୍ଗଲିଂ କରିବାକୁ କହୁଛୁ, ଗରମ ଫୁଡ଼୍ ଖାଇବାକୁ କହୁଛୁ। ତେଣୁ ନିଜର କେୟାରଟା ତାଙ୍କୁ ପୁରା ନିଜେ ନେବାକୁ ପଡ଼ିବ। ଏ ସମୟରେ ଥଣ୍ଡା ଯେମିତି ନ ଧରିବ, ସେ ପ୍ଲାନ୍ ସେମାନଙ୍କୁ ବୁଝେଇ ଦେଉଛୁ ସେମିତି
ଯେହେତୁ କୁହାଯାଉଛି ଡିସେମ୍ବର ଆଡ଼କୁ କରୋନାର ସେକେଣ୍ଡ ୱେଭ୍ ଆସିବାର ଗୋଟେ ସମ୍ଭାବନା
ତା ପାଇଁ ଆମକୁ ରେଡ଼ି ରହିବାକୁ ପଡ଼ିବ ଆଟଲିଷ୍ଟ।
ଯଦି ଜଣେ ମା ସଂକ୍ରମିତ ହେଉଛି କରୋନାରେ, ତା ପାଇଁ କେତେ ବିପଦପୂର୍ଣ୍ଣ?
ନାଇଁ, ଏବେ ପ୍ରସବରେ କିଛି ଅସୁବିଧା ନାହିଁ। ଆମେ ଅଛୁ, ହସ୍ପିଟାଲ ଅଛି, ସବୁ କେୟାର ଏଇନା ମିଳୁଛି, କିଛି ପ୍ରସବରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସପୋଜ୍ ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେଲା, ତାହେଲେ ଯେମିତି ଅଲଗା ପେସେଣ୍ଟମାନଙ୍କ ପାଇଁ କମ୍ପ୍ଲିକେସନ୍ ଯାହା, ଡେଲିଭରି ପେସେଣ୍ଟମାନଙ୍କ ପାଇଁ କି କମ୍ପ୍ଲିକେସନ୍ ସେଇଆ, ଆଉ ଅଲଗା ଡିଫରେଣ୍ଟ କିଛି ନାହିଁ। ଯେମିତି ମାନେ ଡେଲିଭରି ନନ୍ ପ୍ରେଗନାଣ୍ଟ ପେସେଣ୍ଟକୁ ଯାହା ରିସ୍କ, ଡେଲିଭରି ପେସେଣ୍ଟକୁ ସେଇଟା ରିସ୍କ, ସେଇଆ ରିସ୍କ। କିନ୍ତୁ ମୁଁ ଏ 3 ମାସ ଭିତରେ ଦେଖିନି କାହାର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ହେବାର। ସମସ୍ତେ ପ୍ରାୟ ଆସିମ୍ପଟୋମାଟିକ୍ ପେସେଣ୍ଟସ୍ ରହୁଛନ୍ତି ବା ଅତି କମ୍ ସିମ୍ପଟମ୍, ଟିକେ ଫିଭର, ଥଣ୍ଡା, ଜ୍ୱର, ଥଣ୍ଡା, କାଶ, ଯେଉଁଟାକି ଆମେ ଭଲ କରିଦେଇ ପାରୁଛୁ। ଏପର୍ଯ୍ୟନ୍ତ କେହି ରେସ୍ପିରେଟୋରୀ ସିରିୟସନେସ୍କୁ ଯାଇନାହାନ୍ତି।
ମ୍ୟାଡ଼ାମ୍, ଯଦି ମା ପ୍ରସବ ହେଉଛି, ଯଦି ସେମାନେ ସଙ୍ଗରୋଧରେ ରହିବା ନିହାତି ଦରକାର ପଡ଼ୁଛି?
ହଁ, ସଙ୍ଗରୋଧ ଶୁଣନ୍ତୁ, ଏଠି ଆମ ପାଖରେ ଯେତିକି ଦିନ ରହୁଛନ୍ତି, ତାପରେ ଆମେ ମିନିମମ୍ 21ରୁ ମାସେ, 30 ଡେଜ୍ ଆମେ ତାଙ୍କୁ ଆଇସୋଲେସନ୍ କହୁଛୁ ନା, ରହିବା ଦରକାର ସେମାନଙ୍କ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ। କାରଣ ସେମାନଙ୍କର ସେଇ ସମୟଟା ଡେଲିଭରି ପରେ ବି ସେମାନେ ଇନଫେକ୍ସନ୍ ରିସ୍କ ଟିକେ ରହିବ। ସେମାନଙ୍କର ନ୍ୟାଚୁରାଲି ରୋଗ ପ୍ରତିରୋଧ ଶକ୍ତି ଟିକେ କମ୍ ସେ ସମୟରେ। ତେଣୁ ପେସେଣ୍ଟ ସେତେବେଳେ ଟିକେ କେୟାରରେ ରହିବ ଆଉ ଆଇସୋଲେସନରେ ରହିବ।
ମ୍ୟାଡ଼ାମ୍, ଏହି ସମୟରେ କ'ଣ ପରାମର୍ଶ ଦେବେ? ଜଣେ ପ୍ରେଗନେଣ୍ଟ ଲେଡି ଯଦି ପ୍ରସବ କରିବା ପାଇଁ ଯାଉଛନ୍ତି,
ହଁ, ସେ ଆଗ ନିଜର କୋଭିଡ଼ ଟେଷ୍ଟ କରାଇବ। ଯଦି ସିମ୍ପଟମ୍ସ ଅଛି ନାହିଁ, ଆଗ କୋଭିଡ଼ ଟେଷ୍ଟ କରାଇବ। ଯଦି ଆଣ୍ଟିଜେନ୍ ବି ଯଦି ନେଗେଟିଭ୍ ଆସିଲା, RT-PCR କରାଇବ। ତା ଯଦି ପଜିଟିଭ୍ ଅଛି, ଆମ ପାଖକୁ ଆସିବ। ଯଦି ନେଗେଟିଭ୍ ଅଛି, ନନ୍ କୋଭିଡ଼ ହସ୍ପିଟାଲରେ ଡେଲିଭରି କରିବ।
ଆଉ ବେବି କେୟାର ନେବ, ବେବିର ଯାହା ଯାହା ପ୍ରିକସନ୍ସ ନେଇ ବେବି କେୟାର ନେବ, ବ୍ରେଷ୍ଟ ଫିଡ଼ିଂ କରିବ, ନୋ ପ୍ରୋବ୍ଲେମ୍।